Okay sir. ତୁ ସେଇ ରଙ୍ଗିଲା ନାନୀ ନା? ଅବେ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ। ଅବେ ଚାଲ।
ଏ ପୁଲିସ ବାଲା, ଆରେ କାହିଁକି ଏତେ ଫ ଫ ହଉଛୁ କିରେ? ଆରେ ଆସୁନୁ, ତୋର ଏ ଗରମ ଦେହଟାକୁ ନା ମୁଁ ପୁରା ଥଣ୍ଡା କରିଦେବି ବା। ଆଲୋ ଏ ରାଣୀ, ମୋ ରାଜାଟାକୁ ନେଇଯା ଲୋ। ଆଲୋ ପୁଲିସ ବାଲା ଅଛି ବ, ପୁରା ଏକ ନମ୍ବରୀ। ମୋ ନାଁ ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପଡ଼ିଟା ଫୁଲ ପାକିସ୍ତାନୀ। ଆରେ ହାତ ମାରିଦେଲୁ ଏ ବାଘୁଣୀ ଦେହରେ, ତୁ ହାତ ମାରିଦେଲୁ। ଆରେ ତୁ ଜାଣିନୁ, ଏ ବାଘୁଣୀ ମାତିଲେ ନା ତୋ ହାଡ଼ ମାଂସ ଚୋବେଇ ଖାଇବ।
ଅବେ ଚୁପ୍।
ଅବେ କଣ କହିଲୁ ମୋର? କଣ କହିଲୁ? ଆଁ, କଣ କହିଲୁ?
ଆସିଲେ ସାର୍, ଏମାନଙ୍କୁ ନେଇ ଗାଡ଼ିରେ ବସା। Yes sir. ଓ, ଏଇ ତାହେଲେ ତୋ ବେପାର। ଓଡ଼ିଶାରୁ ଫରେନ୍ ଯାଏ ସେକ୍ସ ରାକେଟ ବିଛାଇ ଦେଇଛୁ ନୁହେଁ? ଓଡ଼ିଶାର ବାଘୁଣୀ ସାଜିଛୁ। ଚାଲ, ଜନ୍ତାରେ ପୁରେଇ ଧୁଲେଇ କରିଦେଲେ ତୁ ଠିକ ଜାଣିବୁ। ଆବେ ଚାଲ।
ମରିଯାବେ। ତମ ଭଳି ବେଇମାନ ମରିଯିବା ଉଚିତ।
ଭାଇ, ଆମ ନନା କହୁଥିଲେ ମଙ୍କି ବାବୁ।
ଓ ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ ନାଁଟା ଶଳାଙ୍କ ମୁହଁରେ ବସା ବାନ୍ଧିଯାଏ।
ଆରେ ଶଳା, ତମକୁ ସାରେ ପୁରା ମନା କଲା ପରେ ବି ଶଳା କିଛି ତ ବୁଝୁନ। ପୁରା ଆଗ ପଛ ନ ବୁଝି ପୁରା ଫାଙ୍କି ଦଉଛ। ଶଳା ହାରାମଜାଦା।
ମାଇନା, ଭେରି ମାଇନା। ପଚାର ପଚାର ମହାନ୍ତି, ଏ ଶଳାଙ୍କର ଆଗ ପଛ କିଛି ନାହିଁ, ପୁରା ରେଫାଣ୍ଡ ମର୍ଡର। ଶଳା ମୁଣ୍ଡ ଉପରେ ଇଲେକ୍ସନ, ପୁଣି ପଛରେ ବିରୋଧୀ। ଏ ଶଳାଙ୍କର କଣ ଚିନ୍ତା ଅଛି କି ବେ?
ମାଗଣା ଖାଉଛ, କଣ ଜାଣିବ?
ଆରେ ନ୍ୟୁଜ ଭାଇ, ଇନ୍ସପେକ୍ଟର ଅନୁରାଗ ମହାନ୍ତି ସରସଟାର ସବୁ କଥା ଶୁଣି ରେଶମା ମର୍ଡର କେସର ଛାନଭିନ ଆରମ୍ଭ କରିସାରିଲାଣି।
ଥାଉ ଥାଉ, ସେ ଭାଷଣ ବାଜି ବନ୍ଦ କରି ସଫା ସଫା କହବେ, କାମ କେତେ ବାଟ ଗଲା।
କେଦିନ ହେଲା ଗାଡି ଦକା। ଆଜିର ମେଡିସିନ ଟା ବୁଢାକୁ ଏମିତି ଯାଇଛି ଯେ ବୁଢା ପୁରା ପୁରି ଏକଦମ ଚୁପ୍।
ସାବାସ ଚନ୍ଦ୍ର, ସାବାସ, ତତେ ମାନିବାକୁ ପଡିବ। ଏ ଶଳା ଗୋଟେ ଗୋଟେ ଅପଦାର୍ଥ।
ସାରେ, ଏ ଶଳା ଅପଦାର୍ଥ ମାନେ ଶଳା ଫୁଲ ଅପଦାର୍ଥ। ଆକୁ ଖାଇବାକୁ ଦବାନି। ସାରେ, ଆପଣ ମତେ ଯେମିତି କହିଥିଲେ ମୁଁ ସବୁ କାମ ଠିକ ଠିକ କରିଦେଇଛି। ଖାଲି ଦେଖନ୍ତୁ, ଲାଷ୍ଟ ଆସିଯାଉ, ତାପରେ ତ ପଞ୍ଚାୟତ ବସାଇ ପୁରା ତାକୁ ଫାଶୀ ଦବା। ଆଉ ତାପରେ ଏଥର କୁହାଯିବ ସେ ଶାରଦା ମହାପାତ୍ର।
ଆମ ହାତ ମୁଠାରେ। ଏଥର ଆମେ ଶଳାକୁ ଯେମିତି ନଚାଇବା, ସେ ଶଳା ସେମିତି ନାଚିବ।
ତାହା ଠିକ।
ହଁ କି Minus, very minus. ଓ ନା ନାନା ଭାଇ ବସୁନ୍ଧରା, ମୁଁ ହଉଛି ନିମକ ହାରାମି ବସୁନ୍ଧରା। ଅନୁରାଗ ମହାନ୍ତି, ତୁ ଶଳା ମରିବୁ, ମରିବୁ। ତୁ ଶଳା ଯୋଉ ନିଆଁରେ ପାଦ ଦେଇଛୁ, ସେଇ ନିଆଁରେ ଜଳି ପୋଡ଼ି ମରିବୁ। ଚନ୍ଦ୍ର ଲଗା, ସେ ଶଳା ଇନ୍ସପେକ୍ଟରକୁ ଫୋନଟା ଲଗାବେ।
ଭାଇ ତ କଥା ହେବେ।
ହ୍ୟାଲୋ, ଆବେ ନମସ୍କାର ବେ। ଇରେ ସଦର ଥାନା ଇନ୍ସପେକ୍ଟର କଣ ତ ତା ମହାନ୍ତି?
ଅନୁରାଗ, ଅନୁରାଗ।
ଆବେ ହଁ ବେ, ସେଇ ଅନୁରାଗ ମହାନ୍ତି। ସେ ଶଳା ମୋର ଗୋଟେ ଲୋକକୁ ଆରେଷ୍ଟ କରିଛି। ଆବେ ହଁ, ସେଇ ହିଞ୍ଜିଡ଼ା। ଆବେ ସେଇଟା ଭଲ ନୁହେଁ ବେ, ତାକୁ କହ ଶୀଘ୍ର ଛାଡୁ। ରଖୁଛି ବେ। ମହାନ୍ତି।
ଆଜ୍ଞା।
ମଙ୍କିକୁ ସାଙ୍ଗରେ ନେଇ ଶୀଘ୍ର ଥାନାକୁ ଯାଅ।
ଆଜ୍ଞା।
ଯେତେ ଟଙ୍କା ଯାହା ଖର୍ଚ୍ଚ ହଉଛି ହଉ, ମଙ୍କିକୁ ବାହାର କରିବା ଦାୟିତ୍ୱଟା ତୋର।
ଆଜ୍ଞା।
ବାହାର କରିବୁ ବେ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁ।
ହଁ।
ଆବେ କହ ବେ, ଏ ଧନ୍ଦା କେବେଠୁ ଚାଲିଛି? ଏଠାରେ କୋଉମାନେ ସାମିଲ ଅଛନ୍ତି? ଆବେ!
କେତେ ଥର କହିବି ରେ ପୋଲିସ ବାଲା, ତୁ ଯାହା କରୁଛୁ କିଛି ଭଲ କରୁନୁ। ନିଜ ବେକରେ ନିଜେ କୁରାଢି ମାରୁଛୁ ରେ, କୁରାଢି।
ଆବେ, ତୋର ଏତେ ସାହସ, ଦିନ ଦ୍ୱିପହରେ ଲଜ ଗୋଟିଏ ହୋଟେଲରେ ତୁ ଦେହ ବେପାର କରିବୁ? କଣ ଭାବିଲୁ, ଆଇନ ଅଦାଲତ ସବୁ ଉଠିଗଲାଣି? ଆବେ, କଣ ଭାବିଲୁ?
ଭଲ ହାଙ୍କୁଛ, ଜାଗା ଜାଗା କିଛି ମାନୁନ। ଆପଣ ବୋଧେ ଜାଣିନାହାନ୍ତି ଇଏ କା ଲୋକ। ଇଏ ଖୋଦ ନାନା ବାବୁଙ୍କ ଲୋକ। ଆଉ ଯଦି ଚାକିରି ଆଉ ଜୀବନକୁ ଲୋଭ ଅଛି, ତାହେଲେ ତା ହାତରୁ ହାତଟା ଖୋଲିଦେ। ହଁ।
ତମେ କିଏ ତମେ?
ମୁଁ ହେଇ ମଙ୍କି ବସୁନ୍ଧରା, ନାନା ଭାଇ ବସୁନ୍ଧରା।
ଆଉ ମୁଁ ହେଲି ଏ ରାଉତପଡ଼ା ପଞ୍ଚାୟତର ଭାବି ସରପଞ୍ଚ।
କିଏ ମହାନ୍ତି? ଇନ୍ସପେକ୍ଟର, ଆରେ ଏଥିରେ ଭରା ମାଲ ଅଛି, ମନ ଇଚ୍ଛା ଯେତେ ପାରୁଛୁ ନେଇପାର।
ଆରେ ମଙ୍କି, ଉଠା ଉଠା ସାର୍ ଆଜି, ତା ନହେଲେ ଲାଞ୍ଚ ଦେବା ଅଭିଯୋଗରେ ମୁଁ ତତେ ଆରେଷ୍ଟ କରିପାରେ। ହ୍ୟାଲୋ ସାର୍, ସାର୍ ନମସ୍କାର ସାର୍। ସାର୍, ମୁଁ ତାକୁ ଛାଡ଼ିପାରିବିନି ସାର୍। ସାର୍, ସେଇଟା ଗୋଟେ ସେକ୍ସ ରାକେଟର କିଙ୍ଗପିନ୍ ସାର୍। ଏହା ସହିତ ବଡ଼ ବଡ଼ ମନ୍ତ୍ରୀ ଆଉ ଏମଏଲଏ ସାମିଲ ଅଛନ୍ତି sir. No sir, yes sir, okay sir. Constable ହ୍ୟାଣ୍ଡକଫଟା ଖୋଲିଦିଅ।
ଆସୁଛି ରେ ପୁଲିସ ବାଲା, ତୋ ଦଣ୍ଡ ପାର ମୋର ମନେ ରହିଲା ବା। ଅନାନି, କଥାରେ ନାହିଁ, ଆରେ ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଥିଲି ତତେ। ଆରେ ଟାକୁଆ ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ। ମଲି ଢପ।
ଆସୁଛି ଇନ୍ସପେକ୍ଟର। ଏ ମଙ୍କି ସାଙ୍ଗରେ ଦୁଶ୍ମନୀଟା ତତେ ମହଙ୍ଗା ପଡିବ।